ଶକ୍ତିଧର, ବର୍ତ୍ତମାନ କେମିତି ଚିତ୍ର ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖୁଥିଲୁ, ଭୁବନେଶ୍ୱରରେ ପାଗ ଧୀରେ ଧୀରେ କୋହଲା ଥିଲା, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ପବନର ବେଗ ବି ଧୀରେ ଧୀରେ ବଢୁଥିଲା। ବର୍ତ୍ତମାନର ତାଜା ଚିତ୍ର କେମିତି ପାଉଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଅଛୁ, ବର୍ତ୍ତମାନ ଆମେ ନାଲକୋ ଛକରେ ଅଛୁ। ଆଉ ଦେଖିବେ ଆପଣ ସିଧାସଳଖ ଯଦି ଦେଖିପାରୁଥିବେ ଦର୍ଶକମାନେ, ତାହେଲେ ଆଜି ଦିନ ତମାମ ପାଗ ମେଘାଚ୍ଛନ୍ନ ଥିଲା ଏବଂ ବର୍ତ୍ତମାନ ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯାହା ଅନୁମାନ କରାଯାଉଥିଲା ଯେ ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ବେଶୀ ରହିବ, କିନ୍ତୁ ଏହାର ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଆଜି ସନ୍ଧ୍ୟା ସମୟରୁ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି। ଆଉ ବର୍ତ୍ତମାନ ଯଦି ଦେଖିବା, ବର୍ଷାର ଏ ଯେଉଁ ପବନର ବେଗ ମଧ୍ୟ ଅଧିକ ହେବାରେ ଲାଗିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏଇସବୁ ଯେଉଁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଦିଆଯାଇଛି। ସେଇଭଳି ବର୍ତ୍ତମାନ ବର୍ଷା ଯେହେତୁ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ଆସନ୍ତାକାଲି ଯେହେତୁ ଲ୍ୟାଣ୍ଡଫଲ୍ ହେବାର ଅଛି, ଆଜି ଆସନ୍ତାକାଲି ସନ୍ଧ୍ୟା ସମୟରେ ୱେଷ୍ଟବେଙ୍ଗଲ ସୁନ୍ଦରବନ ଅଞ୍ଚଳରେ ଯେହେତୁ ଲ୍ୟାଣ୍ଡଫଲ୍ ହେବାର ଅଛି, କିନ୍ତୁ ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ଯେଉଁ ବର୍ଷା ହେବ ତାହାର ବର୍ତ୍ତମାନ ଅନୁଭବ ମଧ୍ୟ କରାଯାଉଛି। ଯେହେତୁ ବର୍ଷା ସହିତ ପବନର ବେଗ ମଧ୍ୟ ଦିନ ସମୟକୁ ସମୟ ବଢ଼ିବାରେ ଲାଗିଛି ସୁଶ୍ରୀ।
ନିହାତି ଶକ୍ତିଧର, ଯେତେବେଳେ ଗତ ବର୍ଷ ଠିକ୍ ଏହି ସମୟରେ ଭୁବନେଶ୍ୱର ବାସୀ ଫନି ଭଳି ଏକ ବଡ଼ ବାତ୍ୟାକୁ ସାମ୍ନା କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ବାତ୍ୟା ପୁଣି ଅମ୍ଫାନ ଆସୁଛି, ପବନର ବେଗ ବଢୁଛି, ବର୍ଷା ହେଉଛି, ତ ରାଜଧାନୀବାସୀଙ୍କ ଭିତରେ ସେ ଛନକା ବି ପଶୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନିକଟରେ ଯାଇଛି ତିତଲି ଯାଇଛି, ଫନି ଯାଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ବଙ୍ଗୋପସାଗରରେ ଇଏ 1999 ମହାବାତ୍ୟା ପରେ ଆଉ ଏକ ମହାବାତ୍ୟା, ଯେହେତୁ ସୁପର ସାଇକ୍ଲୋନ୍ ଭଳି ଏକ ସ୍ଥିତି ବର୍ତ୍ତମାନ ହେଇଛି। ଆଉ ନିଶ୍ଚିତ ଭାବେ ଯଦିଓ ଏହାର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିବ ନାହିଁ, ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଅଧିକ ରହିବ, କିନ୍ତୁ ଏହାର ପ୍ରଭାବରେ ଯେ 8 14ଟି ଜିଲ୍ଲା ପାଖାପାଖି ଏହା ଦ୍ୱାରା ପ୍ରଭାବିତ ହେବ ଏବଂ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲା ଯେହେତୁ ଅଧିକ ଅନୁଭୂତ ହେବ ଏବଂ ପ୍ରଭାବିତ ହେବ। ବର୍ଷା ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। 155ରୁ 165 କିଲୋମିଟର ବେଗରେ ପବନ ସହିତ ବର୍ଷା ମଧ୍ୟ ପ୍ରବଳରୁ ଅତି ପ୍ରବଳ ହେବ। ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ଯେମିତି ବର୍ତ୍ତମାନ ଅନୁଭୂତ ହୋଇଛି, ଯେହେତୁ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ହେବ ପଶ୍ଚିମବଙ୍ଗରେ, କିନ୍ତୁ ଆଜିଠାରୁ ଦିନ ତମାମ ମେଘାଚ୍ଛନ୍ନ ରହିଥିଲା ଭୁବନେଶ୍ୱରରେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ। ବର୍ତ୍ତମାନ ଆମେ ନିଜେ ଅନୁଭବ କରିପାରୁଛେ ଯେ କେବଳ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଏମିତି ନୁହଁ, ପ୍ରାୟ ଆଖପାଖର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ଗଜପତି, ଗଞ୍ଜାମ ସବୁ ଜିଲ୍ଲାରେ, ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଏ ଯେଉଁ ମହାବାତ୍ୟାର ପ୍ରଭାବ ମଧ୍ୟ ଅନୁଭବ ହେଉଛି। ଆଉ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସନ୍ଧ୍ୟାଠାରୁ ବର୍ଷା ସହିତ ପବନ ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଶକ୍ତିଧର, ଯେହେତୁ ବର୍ଷା ହେଉଛି, ପବନ ଧୀରେ ଧୀରେ ବେଗ ବଢୁଛି, ରାସ୍ତାଘାଟ ଖାଁ ଖାଁ ହେଉଥିବା ଆପଣ ଦେଖୁଛନ୍ତି କି? ଲୋକମାନେ ବାହାରକୁ ବାହାରିବା ବର୍ତ୍ତମାନ ସୁରକ୍ଷିତ ଭାବୁନାହାନ୍ତି କି? ଯଦିଓ 7ଟା ପରେ କର୍ଫ୍ୟୁ ଥାଏ, କିନ୍ତୁ ଲୋକଙ୍କ ଭିତରେ ସେ ଭୟ ଥିବା ଆପଣ ଦେଖିପାରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କରୋନାକୁ ନେଇକି କର୍ଫ୍ୟୁ ସ୍ଥିତି ବର୍ତ୍ତମାନ ଜାରି କରାଯାଇଛି ସନ୍ଧ୍ୟା 7ରୁ ସକାଳ 7। ସନ୍ଧ୍ୟା ସମୟରେ ଯଦିଓ ଲୋକମାନେ କେହି ଘରୁ ବାହାରୁନାହାନ୍ତି, ଯେହେତୁ କରୋନାର ଭୟ ଅଛି ବା କରୋନାର ସଂକ୍ରମଣକୁ ନେଇ ଭୟ ଅଛି ବା କଡ଼ା ପଦକ୍ଷେପ ନିଆଯାଇଛି, କଟକଣା ଲାଗି ରହିଛି, କିନ୍ତୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପୁଣି ଥରେ ଯେଉଁ ଅଛି ବାତ୍ୟା ଅମ୍ଫନ, ବାତ୍ୟାକୁ ନେଇ ଲୋକମାନଙ୍କ ଭିତରେ ଭୟ ତ ନିଶ୍ଚିତ ରହିଛି। କାରଣ ନିକଟରେ ଯେଉଁ ବାତ୍ୟା ଯାଇଛି ତାକୁ ମଧ୍ୟ ସମସ୍ତେ ଅନୁଭବ କରିଛନ୍ତି ଏବଂ ତାକୁ ମୁକାବିଲା ମଧ୍ୟ କରିଛନ୍ତି। ଯଦିଓ ମନରେ ଭୟ ରହିଛି, ତଥାପି ଏହାକୁ ମୁକାବିଲା କରିବା ପାଇଁ ଶକ୍ତି ମଧ୍ୟ ଅଛି। ଏଭଳି ପରିସ୍ଥିତିରେ ପୁଣି ଥରେ ଆସିଛି ଅମ୍ଫନ, ତ ନିଶ୍ଚିତ ଭାବେ ଭୟ ଯେଉଁଠି ଭୟ ଯଦିଓ ରହିଛି, ତଥାପି ତାକୁ ମୁକାବିଲା କରିବା ପାଇଁ ଶକ୍ତି ମଧ୍ୟ ସଞ୍ଚାର ହୋଇଛି ଭୁବନେଶ୍ୱର ବାସିନ୍ଦାଙ୍କ ଭିତରେ, ଓଡ଼ିଶାବାସୀଙ୍କ ମଧ୍ୟରେ।